ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ନିଶ୍ଚିତ ଭାବରେ ଆଜି ଆମେ ଜାଣିବା ଯେ ରାଧାନାଥ ଛାତ୍ରବୃତ୍ତି ପକାଇବା ପାଇଁ କ'ଣ ସବୁ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁ ଛାତ୍ରଛାତ୍ରୀମାନେ ଫର୍ମ ଆବେଦନ କରିପାରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ, କେତେ ତାରିଖ ସୁଦ୍ଧା ଆପଣଙ୍କ ଆକାଉଣ୍ଟକୁ ବାଲାନ୍ସ ଆସିଯିବ, ସେସବୁ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ 8 ତାରିଖରୁ 15 ତାରିଖ ଭିତରେ ଆପଣଙ୍କୁ ସମାଜ ପେପର କିଣିବା ପାଇଁ ପଡ଼ିବ। ସମାଜ ପେପର କିଣିଲା ପରେ ଦେଖନ୍ତୁ, ସେଇ ସମାଜ ପେପରରେ ନିଶ୍ଚିତ ଭାବରେ ଏଇ ଯେଉଁ ରାଧାନାଥ ରଥ ଛାତ୍ରବୃତ୍ତି ପାଇଁ ଏକ ଫର୍ମ ବାହାରିବ। ଏଇ ଟାଇପ୍ର ଗୋଟେ ସାଇଟ୍ରେ ଥିବ, ରାଧାନାଥ ରଥ ଛାତ୍ରବୃତ୍ତି ଲେଖାଯାଇଥିବ। ତ ସେଇ ଫର୍ମକୁ ଡାଉନଲୋଡ଼ ମାନେ କ'ଣ ତାକୁ କଟିଂ କରିବାର ଅଛି ଏବଂ କଟିଂ କଲା ପରେ ଦେଖନ୍ତୁ, ସେଇ ଯେଉଁ ଦରଖାସ୍ତ ପତ୍ର ହିଁ ଗ୍ରହଣଯୋଗ୍ୟ। ଏଇ ଯେଉଁ ସମାଜରୁ ଯେଉଁ ଦରଖାସ୍ତଟି ଆଣିଥିବେ, ତ ତାହା ମଧ୍ୟ ଗ୍ରହଣୀୟ ଯୋଗ୍ୟ ହେଇକି ରହିବ ଏବଂ ସେଥିରେ ଆପଣଙ୍କର ନେମ୍ ମଗାଯାଇଥିବ, ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ରହିଛି। ତ ନିଶ୍ଚିତ ଭାବରେ ଯୁକ୍ତ 2, ଯୁକ୍ତ 3 ସବୁ ବର୍ଗର ଛାତ୍ରଛାତ୍ରୀମାନେ ପକାଇ ପାରିବେ। ତ ଏଠି କୌଣସି ମେନସନ୍ କରାଯାଇ ନାହିଁ ଯେ ଏଇ ବର୍ଗର ଛାତ୍ରଛାତ୍ରୀମାନେ ପକାଇ ପାରିବେ, ସେମିତି କିଛି ନାହିଁ, ସମସ୍ତେ ପକାଇ ପାରିବେ। ତ ଯେତେବେଳେ ରାଧାନାଥ ଛାତ୍ରବୃତ୍ତିର ଯେଉଁ ଫର୍ମ ବାହାରିଯିବ, ତା ତଳେ ମଧ୍ୟ ଟର୍ମ ଆଣ୍ଡ କଣ୍ଡିସନ୍ ଦିଆଯାଇଛି କେଉଁ କ୍ଲାସ୍ ପାଇଁ। କିନ୍ତୁ ନିଶ୍ଚିତ ଭାବରେ ସବୁ ଛାତ୍ରଛାତ୍ରୀ ଯୁକ୍ତ 2 ଏବଂ ଯୁକ୍ତ 3ର ସମସ୍ତ ବର୍ଗର ଛାତ୍ରଛାତ୍ରୀମାନେ ଏଇ ଫର୍ମକୁ ପକାଇ ପାରିବେ। ବିଶେଷ କରି ଯେଉଁମାନଙ୍କର ଅଧିକ ମାର୍କ ରହିଛି, ସେମାନେ ଏଇ ଯେଉଁ ରାଧାନାଥ ଛାତ୍ରବୃତ୍ତି ଫର୍ମ ପକାଇ ପାରିବେ। ତାପରେ ଗୋଟେ କଥା ହେଉଛି, ଆପଣମାନେ କେଉଁ ଆଡ୍ରେସ୍ରେ ପକାଇବେ? ଏଇଟା ଅନଲାଇନ୍ରେ ପକାଯାଉଛି ନା ଅଫଲାଇନ୍ରେ? ଏହା ସମ୍ପୂର୍ଣ୍ଣ ଭାବରେ ଅଫଲାଇନ୍। ତ ଆପଣମାନେ କେଉଁ ଆଡ୍ରେସ୍ରେ ପକାଇବେ, ସେଇ ଯେଉଁ ରାଧାନାଥ ଛାତ୍ରବୃତ୍ତି ଫର୍ମ ଯେଉଁ ଦିନ ବାହାରିଥିବ, ସେଇ ଫର୍ମକୁ ଆପଣ କଲେକ୍ଟ କଲା ପରେ ସେଇ ଫର୍ମରେ ହିଁ ମେନସନ୍ ଥିବ, ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିବେ ବା ସ୍ପିଡ଼ ପୋଷ୍ଟ କରିବେ। ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ତ ଦେଖନ୍ତୁ, ଏହାର ସ୍କଲାରସିପ୍ ମଧ୍ୟ ନିଶ୍ଚିତ ଭାବରେ 4ରୁ 5 ହଜାର କି 10,000 ପର୍ଯ୍ୟନ୍ତ, 10,000 ଭିତରେ ଆପଣ ସ୍କଲାରସିପ୍ ପାଇପାରିବେ। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ, କାହିଁକିନା ଏଇଭଳି ଇମ୍ପୋର୍ଟାଣ୍ଟ ମେସେଜ୍ ସମସ୍ତେ ପାଇପାରିବେ। Okay, thank you so much, all of you, thank you.